ସେମିତିରେ ତ ଯଦି ଦେଖିବା, ବୈଦିକ ଗଣିତର ଅନେକ ଗୁଡ଼ିଏ ପାର୍ଟକୁ ଆମେ ପୂର୍ବରୁ କ୍ଲିୟର କରିସାରିଲେ ନା। ଯଦି ଯାହାର କିଛି ପ୍ରୋବ୍ଲେମ୍ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ତେବେ ନିଶ୍ଚିନ୍ତ ମୁଁ ତାର ପରବର୍ତ୍ତୀ ଯେତେବେଳେ ମୁଁ ବତେଇବି, ସେ ଉପରେ ନେବି। ତ ଆଜି ମୁଖ୍ୟତଃ ଆମେ ବୈଦିକ ଗଣିତର ବୀଜାଙ୍କ କ'ଣ ଆଉ ବୀଜାଙ୍କକୁ କେମିତି ନିର୍ଣ୍ଣୟ କରାଯାଏ, ସେ ବିଷୟରେ ଜାଣିବା। ତ ମୁଁ ସେମିତି ପୂର୍ବରୁ କହେ କି ପାଠ ଆମକୁ ସେତେବେଳେ ହୁଏ ଭଲ, ଯେତେବେଳେ ଆମେ ପାଠକୁ ନୁହଁ, ପାଠ ଆମକୁ ପଢ଼େ। ଆମେ ପାଠକୁ ନୁହଁ, ପାଠ ଆମକୁ ପଢ଼େ, ସେ କଥା ନୁହଁ, ଆମେ ପାଠକୁ ପଢ଼ିବା ଦରକାର। ତ ଯଦି ଆମକୁ ପାଠ ପଢ଼ିଲା, ତେବେ ଆମ ପାଠ ହବନି। ସେଥିପାଇଁ ଆମେ କୌଣସି ବି ଯେତେବେଳେ ବି କୌଣସି ଗଣିତ କରୁଛନ୍ତି, ବୈଦିକ ଗଣିତ ଏଇଥିପାଇଁ ଲୋକମାନଙ୍କୁ ବା କୌଣସି ଗାର୍ଡ଼ିଆନ୍ସ ଯଦି ଦେଖୁଥିବେ କି କୌଣସି ଟିଚର୍ସ ବି, ଟିଚର ମାନଙ୍କୁ ବି ଆସେନି, ମୁଁ କହୁଛି ଟିଚର ମାନଙ୍କୁ ବି କିଛି କିଛି ଆସିନଥାଏ। ତ ଯେଉଁ ଜିନିଷ କି ଆମକୁ ପ୍ରୋବ୍ଲେମ୍ ହୁଏ, ସେଇ ପ୍ରୋବ୍ଲେମ୍ ଉପରେ ଯଦି ଆମେ ରିସର୍ଚ୍ଚ କରିବା, ତେବେ ନିଶ୍ଚିନ୍ତ ତାହା ଆମକୁ ଖୁବ୍ କମ୍ ସମୟ ଭିତରେ ତାର ସମାଧାନ ଆମକୁ ମିଳିଯାଏ। ଆଉ ଯଦି ଆମେ ବସି ରହିବା, ଆଉ ଗଛରୁ ଆମ୍ବ ବି ଖସିକିରି ପଡ଼ିବନି। ସେଥିପାଇଁ ଆମକୁ ଟେକା ମାରିବାକୁ ପଡ଼ିବ, ନାଣ୍ଡିଆ ମାରିବାକୁ ପଡ଼ିବ। ତ ଆମକୁ ଏଜୁକେସନ୍ ଉପରେ ବି, ମ୍ୟାଥମେଟିକ୍ସ ଉପରେ ବି, ବୈଦିକ ଗଣିତ ହଉ, ସେ ମାନସାଙ୍କ ହଉ କି ବୀଜଗଣିତ ହଉ କି ଅନ୍ୟ ମେନ୍ସୁଲେସନ୍ ହଉ, ଯାହା ବି ହଉ, ତ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମକୁ ଆସୁନି, ତାକୁ ରିସର୍ଚ୍ଚ କରିବା ଦରକାର। ଯଦି ଗୋଟେ ଆସିଲାନି, ତାକୁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବେ। ଏବେ ମୁଁ ଯୋଉ ବୀଜାଙ୍କ ଉପରେ ବତେଇବି, ମନେକର କେହି କେହି କଲେ ବୀଜାଙ୍କ, ବୀଜାଙ୍କ କରିବା ସମୟରେ କିଛି ଗୋଟେ ଜାଗାରେ ହେଇପାରିଲାନି। ମୁଁ ତ ଭାବୁଛି ଭିଡ଼ିଓ ଦେଖି ସାରିଲା ପରେ ନିଶ୍ଚିନ୍ତ ସମସ୍ତଙ୍କୁ କ୍ଲିୟର ହେଇଯିବ କି ବୀଜାଙ୍କ କ'ଣ ଆଉ କେମିତି ନିର୍ଣ୍ଣୟ କରାଯାଏ, ଯେତେ ବଡ଼ ବଡ଼ ସଂଖ୍ୟା ହେଲେ ବି କେମିତି ଆମେ ତାର ବୀଜାଙ୍କ ଖୁବ୍ କମ୍ ସମୟ ଭିତରେ ବାହାର କରିପାରିବା। ତ ଟପିକ୍ ତ ହେଉଛି ସି। ତ ମୁଖ୍ୟ ଏଇଥିପାଇଁ ମନେକର ତା ପୂର୍ବରୁ ଆମେ ଯୋଉ ପାର୍ଟସ ଗୁଡ଼ିକ ନେଇଯେତି ବୈଦିକ ଗଣିତ ଉପରେ, ତ ବୈଦିକ ଗଣିତ ନାଁ ଶୁଣିଲେ କିଛି କିଛି ଯେତେବେଳେ ଦେଖିଥିବେ ଗାଁ ଗହଳି କି ଅନ୍ୟ କୌଣସିର ମାନେ ବାହାର ଟିଚରକୁ କାହାକୁ ଦେବା, ଆମେ କୋଚିଂରେ ଯେତେବେଳେ ଦଉଛନ୍ତି ଆମ ପିଲାମାନଙ୍କୁ, ସେ ସମୟରେ ସେଠି ବି ସେଇ ଟିଚର ମାନେ କୋଚିଂ ସେଣ୍ଟରର କି ସ୍କୁଲ ଯୋଉ ଟ୍ୟୁସନ ସେଣ୍ଟରର ଟିଚର ମାନେ ବି ପିଲାମାନଙ୍କୁ କହିଥାନ୍ତି, ଆରେ ବୈଦିକ ପାଠ ଆମ ସମୟରେ ବି ନଥିଲା, ଆମେ କ'ଣ ଶିଖିବୁ ଯେ ତମମାନଙ୍କୁ ପଢ଼ିବୁ? ସେଭଳି ସେଇମାନଙ୍କ ପାଇଁ ମୁଁ କହିଦେଉଛି କି ମୁଁ ଏବେ ବୈଦିକ ଗଣିତ ପାଠ ପଢ଼ିନି, ତ କେମିତି ମୁଁ ବୈଦିକ ନିର୍ଣ୍ଣୟ କରୁଛି? ପୁଣି ଯେକୌଣସି ବୈଦିକ ଗଣିତ ହେଲେ ବି ଫଟାକ ଫଟାକରି ଆମକୁ ମୁଖ୍ୟ ଜିନିଷ କୌଣସି ନା କୌଣସି ଜିନିଷ ଉପରେ ଆମକୁ ଶିଖିବା ଦରକାର। ପ୍ରତ୍ୟେକ ଜିନିଷକୁ ଆମେ ଶିଖିବା ଦରକାର। ଯେଉଁଥିରେ ଆମେ ଯେତେ ଅଧିକ ଫୋକସ୍ ଦେବା, ସେଇଥିରୁ ଆମେ ସେତିକି ଆଗକୁ ଯାଇପାରିବା। ସେଇଥିରେ ପ୍ରତ୍ୟେକ କ୍ଷେତ୍ରରେ, କେବଳ ଯେ ଶିକ୍ଷା ନୁହଁ, କେବଳ ଯେ ମ୍ୟାଥମେଟିକ୍ସ ନୁହଁ, କେବଳ ଯେ ବୈଦିକ ଗଣିତ ନୁହଁ, ଆମେ କୌଣସି ବି ଏଜୁକେସନକୁ, କୌଣସି ବି ଏଜୁକେସନ, କୌଣସି ଏଜୁକେସନ ଅର୍ଥ କ'ଣ ନା ଆମେ ଚାକିରି କ୍ଷେତ୍ରରେ କହିବା ଲାଗି ଯାଉଛନ୍ତି। ଚାକିରି ତ ସେଇମାନେ ହିଁ କରିଥାନ୍ତି ଯେଉଁମାନେ ଚାକର ହେବା ଲାଗି ଚାହିଁଥାନ୍ତି। ବିଜନେସ୍ ତ ସେଇମାନେ କରନ୍ତି ଯେଉଁମାନେ ମାଲିକ ହେବା ଲାଗି ଚାହିଁଥାନ୍ତି। ତ ଠିକ ଅଛି, ଏ ବିଷୟରେ ମୋର କହିବାର ନାହିଁ ନା। ମୁଖ୍ୟତଃ ଆଜି ଆମର ଟପିକ୍ ନେବା କି ବୈଦିକ ଗଣିତର ବୀଜାଙ୍କ କେମିତି 1-2 ସେକେଣ୍ଡ ଭିତରେ ଫଟାକ ଫଟାକରେ ଯେତେ ବଡ଼ ବଡ଼ ସଂଖ୍ୟା ହେଲେ ବି ଆମେ ବାହାର କରିପାରିବା। ତ ବୀଜାଙ୍କ କ'ଣ, ତାର ଡେଫିନେସନ କହିଲେ ଆମେ ବୀଜ ମାନଙ୍କର ଅଙ୍କକୁ ବୀଜାଙ୍କ କୁହାଯାଏ। ବାସ୍, କଥା ହେଲା ସେତିକି, ଆଉ କିଛି ନୁହଁ ଏଥିରେ କି ବୀଜ ମାନଙ୍କର ଅଙ୍କକୁ ନେଇକିରି ଯୋଉ ସଂଖ୍ୟା ଗଠିତ ହୁଏ, ତାକୁ ଆମେ ବୀଜାଙ୍କ ବୋଲି କହିବା। ମନେକର ଗୋଟେ ସଂଖ୍ୟା ନେବା 7 8 9 ଏମିତି 4, ଏମିତି ଗୋଟେ ସଂଖ୍ୟା 7894 ହେଲା ଏ ସଂଖ୍ୟା। ତ ଏଇ ସଂଖ୍ୟାର ଆମେ ବୀଜାଙ୍କ ଯେତେବେଳେ ନିର୍ଣ୍ଣୟ କରିବା, ପ୍ରତ୍ୟେକ ସଂଖ୍ୟା ବୀଜ ମାନଙ୍କର ସମଷ୍ଟିକୁ ବୀଜାଙ୍କ କୁହାଯାଏ। ତ ଯାହା ହେଲା କେମିତି ନା 7 ଯୋଗ 8 ଯୋଗ 9 ଯୋଗ 4, ସବୁ ମିଶିଦେବା। 8 7, ଆମେ ଦୁଇଟା ଯାକ ମିଶାଇଲେ 15, 8 7 15, 15ରେ 9 ମିଶିଲେ 24, 15 9 24, 24ରେ 4 ମିଶିଲେ 28। ଏବେ ହେଇଗଲା କେତେ ନା 28। ଯେହେତୁ ଏମିତି ଯଦି ବାହାରିଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବାହାରିଲେ, ସେଇ ଦୁଇ ଅଙ୍କ ବିଶିଷ୍ଟ, ଯେ ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ବାହାରିନି ସେ ପର୍ଯ୍ୟନ୍ତ ଆମେ ଯୋଗ କରିବା। ତ 2 ଯୋଗ 8 ହେଇଗଲା। ଏବେ 2 ଯୋଗ 8କୁ ମିଶେଇଦେବା। 2ରେ 8 ମିଶିଲେ ପୁଣି 10। 10ଟା କ'ଣ ହେଲା ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଏବେ 1ରେ 0 ମିଶେଇବା, ପୁଣି 1 ଯୋଗ 0, 10ଟାକୁ ପୁଣି ମିଶେଇବା। ଏମିତି ହିଁ କରିବେ। କାହିଁକି ନା ବିଶେଷତଃ ଯଦି ଆମେ ବହିରେ ଦେଖିବା, ମୁଁ କୌଣସି ବହିରୁ କହୁନି, ମୁଁ ମୋ ନିଜ ଏକ୍ସପ୍ଲେନ୍, ମୁଁ ମୋ ଭିତରେ ଯାହା ବି ଜ୍ଞାନ ଥାଏ ମୁଁ ତାକୁ ଦେଇଥାଏ। କୌଣସି ବହିରେ ଖୋଜିଲେ ମ୍ୟାଥମେଟିକ୍ସ ପାଇବେନି, ଆଉ ଏଇ ଟାଇପ୍ର ବି ଆସିବ ନାହିଁ। ତେଣୁ ମୁଁ ସେଥିପାଇଁ ପିଲାମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ ମୁଁ ତାହା ଜାଣିଛି ଭଲ ଭାବରେ, ଯେହେତୁ ମୋର ଶିକ୍ଷାଗତ ଏକ୍ସପିରିଏନ୍ସ ହେଉଛି 5 ବର୍ଷ। କେବଳ ଶିଶୁ ମନ୍ଦିରରେ, ଆଉ ଯଦି ଏଜୁକେସନ ଉପରେ ଯିବି ତ 9 ବର୍ଷ କାଳ ଟ୍ୟୁସନ କୋଚିଂ କରିକିରି। ତ ଏତିକି ଏକ୍ସପିରିଏନ୍ସ ଭିତରେ ମୁଁ କହୁଛି, ଯୋଉ ପିଲାମାନଙ୍କର ଯାହା ବି ଭୁଲ ଅଛି, କ'ଣ ପ୍ରୋବ୍ଲେମ ହୁଏ, କୋଉ ଜାଗାରେ ପ୍ରୋବ୍ଲେମ ହୁଏ, ମୋତେ ସେ ବିଷୟରେ ଭଲ ଭାବରେ ଜଣା। ତେଣୁ ଏଇ ମ୍ୟାଥମେଟିକ୍ସ ଉପରେ ଏଇଗୁଡ଼ିକ ବିଶେଷତଃ ବହିରେ ଆସିବନି କି ବହିରେ ତ ଆମର ଜାଣିଛନ୍ତି ବୈଦିକ ଗଣିତ ଉପରେ କୌଣସି ଏକ୍ଜାମ୍ପଲ ଦିଏନି କି ଏଇ ଉଦାହରଣକୁ ଦେଖିକି ତୁମେ କରିପାରିବ। ତେଣୁ ସେଥିପାଇଁ ଏଇଭଳି ବଡ଼ ବଡ଼ ଗଣିତ ଗୁଡ଼ିକୁ ଦିଏ। ଛୋଟ ଛୋଟ ମୁଁ କେମିତି ଦେଉଛି, ବହିରେ କୋଉ ଭଳିଆ ଦେଉଛି ମୁଁ କହିଦେଉଛି ବି। ମନେକର 3 ଯୋଗ 4 ଏଇଭଳିଆ ଦେଇଥିବ। 3ର 4 3 ଯୋଉ କେତେ 34ର ବୀଜାଙ୍କ ବାହାର କର, 56ର ବୀଜାଙ୍କ ବାହାର କର, ତ 65ର ବୀଜାଙ୍କ ବାହାର କର, ଏମିତିର ବାହାରିବ କି 2 3 4 256 215 ଏମିତିର ଛୋଟ ଛୋଟ ସଂଖ୍ୟା ଗୁଡ଼ିକ ଦିଏ। ତ କିନ୍ତୁ ଯେତେବେଳେ ଅନୁଶୀଳନୀକୁ ଆମେ ପଳେଇଯିବା, ଅନୁଶୀଳନୀରେ ବଡ଼ ବଡ଼ ଗଣିତ ଗୁଡ଼ିକ ଦେଇଥିବ, ଏ ଯୋଉଟା ମୁଁ କହିଦେଲି ପ୍ରଥମେ। ତ ଯୋଉଟାକି ପିଲା ଦେଖିଦେଲେ, ଆରେ ଆମେ ତ ଆମ ଗୁରୁଜୀ ଏଥିରେ ବତେଇ ନେଇଥିଲେ କେମିତି କରାଯିବ, ଇଏ ତ 3 3 ଥର ବାହାରୁଛି, ଯୋଗ କରିବାକୁ ପଡୁଛି, ତ ଏଟାକୁ କେମିତି କରାଯାଏ? ତ ଏ ସବୁ ପ୍ରୋବ୍ଲେମ ଲାଗି ତ ଅଛି ମୁଁ କହିଛି। ସେଥିଲାଗି ମୋ ସହିତ କନେକ୍ଟ ହେବା ଲାଗି ମୁଁ ମୋ ଲିଙ୍କ ଦେଇଦେଇଛି ଡିସ୍କ୍ରିପସନରେ, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ସବୁଥିର ଲିଙ୍କ ଦେଇଦେଇଛି। ଯିଏ ଡାଇରେକ୍ଟ ମୋ ସହିତ କଥା ହେବା ଲାଗି ଚାହୁଁଛନ୍ତି, ସୋସିଆଲ ମିଡ଼ିଆ ଆକାଉଣ୍ଟରେ କ୍ଲିକ୍ କରିବେ, ବାସ୍ ମୋ ସହିତ ଡାଇରେକ୍ଟ କଥା ହେଇପାରିବେ। ଆଉ କୌଣସି ବି ପିଲା ଯଦି ଲାଇଭ୍ କ୍ଲାସ୍ ନେବା ଲାଗି, ମୁଁ ପଢ଼ଉଛି ଯାହା, ସେ ପିଲା ଲାଇଭ୍ କ୍ଲାସ୍ ନେବା ଲାଗି ଚାହେଁ, ତାକୁ ଆପ୍ଲିକେସନର ଲିଙ୍କ ବି ମୁଁ ଦେଇଛି, କି ନହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତାର ଲିଙ୍କ ପଠାଇଦେବି। ତ ନିଶ୍ଚିନ୍ତ ସେଥିରେ ଆପ୍ଲାଏ କରିବେ, ଯୋଗ ଦେବେ ଆଉ ଲାଇଭ୍ ପୁରା କ୍ଲାସ୍ ମୋ ସହିତ କୌଣସି ବି ପ୍ରୋବ୍ଲେମ୍ ହେଲା ବାସ୍ ଡାଇରେକ୍ଟ ପଚାରିବେ, ମୁଁ ତାର ସାମ୍ନା ସାମ୍ନି ଆନ୍ସର ଦେବି। ଠିକ୍ ଅଛି। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି, ନିଶ୍ଚିନ୍ତ ସବସ୍କ୍ରାଇବ କରି ନେଇଯିବେ। ଆଉ ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି, କୋଉ ଉପରେ ଟପିକ୍ ଉପରେ ଭୁଲ ରହୁଛି ପିଲାମାନଙ୍କର, ସେ ଉପରେ ମୋତେ ପ୍ରୋବ୍ଲେମ୍ ଦେବେ, ତେବେ ନିଶ୍ଚିନ୍ତ ମୁଁ ତା ସମାଧାନ କରିବା ଲାଗି ବହୁତ ଶୀଘ୍ର ଚେଷ୍ଟା କରିବି। ଯେ ପର୍ଯ୍ୟନ୍ତ ମୁଁ ଅଛି ସେ ପର୍ଯ୍ୟନ୍ତ ପିଲାଙ୍କର କୌଣସି ବି ମ୍ୟାଥମେଟିକ୍ସ, ବୈଦିକ ଗଣିତ, ମାନସାଙ୍କ ହଉ କି ଅନ୍ୟ କୌଣସି ଉପରେ ପ୍ରୋବ୍ଲେମ୍ ଆସିବ ନାହିଁ। ଆଉ ରଖି ପ୍ରୋବ୍ଲେମ୍ ସେମାନଙ୍କ ପାଖରେ ରହିବାକୁ ହିଁ ଦେବିନି। ସୋ ସେଥିପାଇଁ ହ୍ୱାଟ୍ସଆପ୍ ଅଛି ମୋବାଇଲରେ ସମସ୍ତଙ୍କର, ବାସ୍ କ୍ଲିକ୍ କରିବେ, ମୋ ପାଖକୁ ସେଣ୍ଡ କରିବେ, ମୁଁ ତାର ସମାଧାନ ଖୁବ୍ କମ୍ ସମୟ ଭିତରେ କରିକି ପୁଣି ଏଥିରେ ଅପଲୋଡ଼ କରିବି। ବାସ୍ ଦେଖି ନେଇଯିବେ। ପିଲାମାନଙ୍କୁ ଘରେ ବସିକରି କରୋନା ସମୟରେ ଶିଖେଇବା ତ କମ୍ ସେ କମ୍ ତ କିଛି ଶିକ୍ଷା ପାଇପାରେ। ଯେତିକି ସ୍କୁଲରେ ଶିକ୍ଷା ପାଉଛନ୍ତି ବା ଯେତିକି ପାଇଥାନ୍ତି ହୁଏତ ସେତିକି ମିଳି ନପାରେ, କାହିଁକିନା ଭିଡ଼ିଓ ମାଧ୍ୟମରେ ଏତେ ଅଧିକ କୁହାଯାଇପାରିବନି କି ଲାଇଭ୍ କ୍ଲାସ୍ ମାଧ୍ୟମରେ ବି ବହୁତ କିଛି କରାଯାଇ ନପାରେ, ଯୋଉଟାକି ଆମ୍ନା ସାମ୍ନା ଯେତିକି ପାଠ ହେଇପାରେ। ତ ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନିଶ୍ଚିତ ୱେଟ୍ କରିଥିବେ। ସେ ପର୍ଯ୍ୟନ୍ତ ବାଏ ବାଏ।